ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଅକ୍ଷୟ ତୃତୀୟା ପର୍ବ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ପାଳନ କରାଯାଇଥାଏ। ଏହି ବର୍ଷ ଅକ୍ଷୟ ତୃତୀୟା 26 ଏପ୍ରିଲ ରବିବାର ଦିନ ପାଳନ କରାଯିବ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଯେକୌଣସି ଶୁଭ କର୍ମ ବିନା ପାଞ୍ଜି ଦେଖି କରାଯାଇପାରିବ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ କରାଯାଇଥିବା ଯେକୌଣସି କାର୍ଯ୍ୟ କେବେ ବି ନିଷ୍ଫଳ ହୋଇନଥାଏ। ଏହି କାରଣରୁ ଲୋକେ ଗୃହରେ ବୈବାହିକ କାର୍ଯ୍ୟକ୍ରମ, ଧାର୍ମିକ ଅନୁଷ୍ଠାନ, ଗୃହ ପ୍ରବେଶ, ବେପାର ବାଣିଜ୍ୟ, ଜପ ତପ ଓ ପୂଜା ପାଠ କରିବା ପାଇଁ ଅକ୍ଷୟ ତୃତୀୟାର ଦିନକୁ ବାଛିଥାନ୍ତି। କିନ୍ତୁ କଣ ଆପଣ ଜାଣନ୍ତି କି କାହିଁକି ପାଳନ କରାଯାଏ ଅକ୍ଷୟ ତୃତୀୟାର ପର୍ବ ଓ ଏହାର ମହତ୍ଵ କଣ? ସେଥିପାଇଁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଅକ୍ଷୟ ତୃତୀୟାର ମହତ୍ଵ, ଶୁଭ ବେଳା ଓ କିଛି ମାନ୍ୟତା ବିଷୟରେ କହିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। କାହିଁକି ପାଳନ କରାଯାଏ ଅକ୍ଷୟ ତୃତୀୟା ପର୍ବ? ଆମ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନରେ ହିଁ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଭଗବାନ ପରଶୁରାମ ମହର୍ଷି ଯମଦଗ୍ନି ଓ ମାତା ରେଣୁକା ଦେବୀଙ୍କ ପୁତ୍ର ଥିଲେ ଓ ଭଗବାନ ପରଶୁରାମ ଅକ୍ଷୟ ଅମର ଅଟନ୍ତି। ଏହି କାରଣରୁ ଏହି ଦିନ ଅକ୍ଷୟ ତୃତୀୟା ଶୁଭ ଦିନରେ ଭଗବାନ ବିଷ୍ଣୁଙ୍କ ଉପାସନା କରିବା ସହିତ ଭଗବାନ ପରଶୁରାମଙ୍କର ପୂଜା କରିବାର ମଧ୍ୟ ବିଧାନ ବିଷୟରେ ବର୍ଣ୍ଣନା କରାଯାଇଛି। ଅକ୍ଷୟ ତୃତୀୟାର ମହତ୍ଵ। ପୌରାଣିକ ଗ୍ରନ୍ଥ ଅନୁସାରେ ଏହି ଦିନ ଯାହା ବି ଶୁଭ କାର୍ଯ୍ୟ କରାଯାଏ, ତାହାର ଅକ୍ଷୟ ଫଳ ମିଳିଥାଏ। ଏହି କାରଣରୁ ଏହାକୁ ଅକ୍ଷୟ ତୃତୀୟା କୁହାଯାଏ। ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ସ୍ୱୟଂ ସିଦ୍ଧ ମୁହୂର୍ତ୍ତ ବା ଅକ୍ଷୟ ତୃତୀୟା ରୂପରେ ପାଳନ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଶୁଭ କାର୍ଯ୍ୟ ଆରମ୍ଭ କରିବାର ବିଶେଷ ମହତ୍ଵ ରହିଛି। ମନାଯାଇଥାଏ କି ଏହି ଦିନ ଗୃହସ୍ଥ ଲୋକଙ୍କୁ ନିଜ ଧନ ବୈଭବରେ ଅକ୍ଷୟ ବୃଦ୍ଧି କରିବା ପାଇଁ ନିଜ ଆୟର କିଛି ଅଂଶ ଧାର୍ମିକ କାର୍ଯ୍ୟ ପାଇଁ ଦାନ କରିବା ଆବଶ୍ୟକ। ଏହିପରି କରିବାରୁ ତାଙ୍କ ଧନ ସମ୍ପତ୍ତିରେ ଉତ୍ତରୋତ୍ତର ବୃଦ୍ଧି ଘଟିଥାଏ। ଅକ୍ଷୟ ତୃତୀୟାର କିଛି ପ୍ରସିଦ୍ଧି ମାନ୍ୟତା। ଅକ୍ଷୟ ତୃତୀୟାର ମାନ୍ୟତା ଅନୁସାରେ ସତ୍ୟ ଯୁଗ ଓ ତ୍ରେତୟା ଯୁଗର ପ୍ରାରମ୍ଭ ଅକ୍ଷୟ ତୃତୀୟା ଦିନ ହିଁ ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ଦିନ ମା ଗଙ୍ଗାଙ୍କ ମଧ୍ୟ ପୃଥିବୀ ପୃଷ୍ଠକୁ ଆଗମନ ହୋଇଥିଲା ଏବଂ ଅକ୍ଷୟ ତୃତୀୟା ଦିନ ହିଁ ମହର୍ଷି ବେଦବ୍ୟାସ ମହାଭାରତ ଗ୍ରନ୍ଥର ରଚନା ପ୍ରାରମ୍ଭ କରିଥିଲେ ଏବଂ ବଦ୍ରିନାଥ ଧାମର କବାଟ ମଧ୍ୟ ଏହି ଅକ୍ଷୟ ତୃତୀୟା ଦିନ ହିଁ ଖୋଲା ଯାଇଥାଏ। ଏହି ବର୍ଷ ଅକ୍ଷୟ ତୃତୀୟା 26 ଏପ୍ରିଲ ରବିବାର ଦିନ ପାଳନ କରାଯିବ ଓ 25 ଏପ୍ରିଲ ଶନିବାର ଦିନ 11 ଘଣ୍ଟା 50 ମିନିଟରୁ 26 ଏପ୍ରିଲ 2020 ରବିବାର ଦିନ ଦିବା 1 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ତୃତୀୟା ତିଥି ରହିବ। ଆପଣ ଏହି ସମୟ ଭିତରେ ଯାହା ବି ଶୁଭ କାର୍ଯ୍ୟ କରିବେ, ସୁଫଳ ପାଇପାରିବେ। ତ ବନ୍ଧୁଗଣ, ଏହା ଥିଲା ଅକ୍ଷୟ ତୃତୀୟାର ମହତ୍ଵ, ଶୁଭ ବେଳା ଓ କିଛି ମାନ୍ୟତା ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।